ପୁରା ଅଫିସର ରାଜ୍ ଚାଲିଛି। ଅଫିସର ରାଜ୍, ବିଡ଼ିଓ କ'ଣ, ସାମାନ୍ୟରୁ ସାମାନ୍ୟ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ଜଣାଉଛନ୍ତି। ବୁକ୍ ସାର୍କୁଲାର 47କୁ ସବୁ ଜାଗାରେ ଭାୟୋଲେଟେଡ଼ କରାଯାଉଛି। ଆଉ ରାଜ୍ୟରେ ସବୁଥିରୁ ହେଲା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କର ସ୍ଥିତି ନେଇକରି ଦୁଃଖ ଲାଗୁଛି। ଜଣେ ଗୋଟିଏ ଚେକ୍ ତାଙ୍କର ଚିଫ୍ ସେକ୍ରେଟାରୀକୁ ଯାଇକି ସେ ପ୍ରଦାନ କରୁଛନ୍ତି, ଯେଉଁଟା ରୀତା ସାହୁ, ତାଙ୍କର ମୁଖ୍ୟମନ୍ତ୍ରୀକୁ ସେ ଦେଇପାରିଥାନ୍ତେ, କିମ୍ବା ଯେତେବେଳେ ଚିଫ୍ ସେକ୍ରେଟାରୀକୁ ଦେଲେ ଚିଫ୍ ସେକ୍ରେଟାରୀ ମନା କରିବା କଥା ଏବଂ ସେ ଉପଦେଶ ଦେବା କଥା ଯେ ତୁମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଏଇଟା ପ୍ରଦାନ କର, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦିଆଯାଉଛି ଆଉ ସେଇଟା ପୁଣି ଚିଫ୍ ସେକ୍ରେଟାରୀକୁ ଦିଆଯାଉଛି। ଏ ବିଚିତ୍ର ଅବସ୍ଥାରେ ଯେତେବେଳେ ବିଧାନସଭା ଚାଲିଥିଲା, କଂଗ୍ରେସ ଲିଡର ବି ଏ କଥାକୁ ଉଠେଇଥିଲେ। ଇଏ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ତାକୁ ପ୍ରତିବାଦ କରିଥିଲେ ଏବଂ କହିଥିଲେ ଏଇଟା ସବୁ ମନ୍ତ୍ରୀମାନଙ୍କ ପାଇଁ ଲାଗୁ ନୁହେଁ। ତ ସେ ସମୟରେ ଆମର ସଦସ୍ୟମାନେ ସେ କେମିତି ଜଣେ ଅଫିସରଙ୍କୁ ମୁଣ୍ଡିଆ ମାରୁଛନ୍ତି ସେ ଫଟୋଟା ତାଙ୍କୁ ଦେଖେଇଥିଲେ। ସେ ଫଟୋଟା ଆମ ପାଖରେ ବି ଅଛି, ଏଇଟା ଆପଣମାନେ ଦେଖିପାରନ୍ତି। ଏମିତିଆ ବହୁ ଘଟଣା ଘଟୁଛି ଏବଂ ଆପଣ ନିକଟରେ ଦେଖିଥିବେ ଯେ ଡ୍ରାଇଭରମାନଙ୍କ ସହିତ ଆଲୋଚନା ହେଲା। ଡ୍ରାଇଭରମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା ସେଥିରେ ପରିବହନ ମନ୍ତ୍ରୀ ନାହାନ୍ତି। ପରିବହନ ମନ୍ତ୍ରୀ ଗୃହରେ ମନ୍ତବ୍ୟ ଦେବେ, କିନ୍ତୁ ଆଲୋଚନା ସ୍ଥଳରେ ପରିବହନ ମନ୍ତ୍ରୀ ନାହାନ୍ତି। ହଁ, ମୁଖ୍ୟ ଶାସନ ସଚିବ ପରିବହନ ଯେଉଁ ଡ୍ରାଇଭରମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେ ଜାଗାରେ ନା ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ନା କମିଶନର, ନା ଟ୍ରାନ୍ସପୋର୍ଟ ମନ୍ତ୍ରୀ କେହି ନାହାନ୍ତି। ସେ ଜାଗାରେ ଆଉ ଜଣେ ସାଧାରଣ ବିଧାୟକ ଜଣେ ଅଛନ୍ତି। ତ ଏଇଟା ବଡ଼ ବିଚିତ୍ର ଅବସ୍ଥାରେ ଶାସନ ଚାଲୁଛି।
ବିଧାନସଭା ଭିତରେ କଥା ଫଟୋ ଦେଖେଇଛନ୍ତି?
ହଁ, ଫଟୋ ଦେଖାହେଇଛି। ଏଇଟା ଆପଣଙ୍କୁ ଦେଖନ୍ତୁ, ସବୁ ଫଟୋ ଶୋ କରିଛୁ ଆମେ। ଆଉ ତାପରେ ହୋମଗାର୍ଡ଼ କଥା ଉଠେଇଥିଲି। ହୋମଗାର୍ଡ଼ରେ ଏମାନେ ହାଇକୋର୍ଟର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକିରି ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କ'ଣ ଅଛି? ଯେତେବେଳେ ତାଙ୍କ ସରକାରର ଗୋଟେ ଡିଜି କହିଲେ କି ଏଇଟା ସର୍ବନିମ୍ନ ଏତେ ଟଙ୍କା ହେବା କଥା, ତାହେଲେ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ନଥିଲା। ଏବଂ ସେ ଜାଗାରେ ମୁଁ ଦେଖେଇଥିଲି ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ କେତେ ଟଙ୍କା ହୋମଗାର୍ଡ଼ ମାନେ ପାଉଛନ୍ତି। ତାପରେ ମାଓବାଦୀ ଦୁଇ ଜଣ କ୍ରମାଗତ ଭାବରେ ଦୁଇ ଜଣଙ୍କୁ ହତ୍ୟା କଲାଣି ମାଓବାଦୀ, ସରକାର ସ୍ଥିର ଅଛନ୍ତି। ମେଟ୍ରିକ ପ୍ରଶ୍ନପତ୍ର ଆଜ୍ଞା ଏଇଟା ଘୁରି ବୁଲୁଛି ମୋବାଇଲରେ ଏଇଟା, ଏବଂ ଜଣେ ଯଦି ମେଟ୍ରିକ ପରୀକ୍ଷାର୍ଥୀମାନଙ୍କର ନମ୍ବର କେମିତି ଆଣିଲେ କେ ଜାଣେ, ସେମାନେ ତାଙ୍କ ପାଖକୁ ଫୋନ୍ କରୁଛନ୍ତି ଯେ କହୁଛନ୍ତି ଗୋଟିଏ ପ୍ରଶ୍ନପତ୍ର ପାଇଁ 10,000 ଟଙ୍କା ନେବେ ଏବଂ ଆପଣ ପୁରା ଯଦି ଆପଣ 20,000 ଦେବେ ତାହେଲେ ଦୁଇଟା ପ୍ରଶ୍ନପତ୍ର ପାଇବେ। ଏମିତିଆ କ'ଣ ପରୀକ୍ଷା ଚାଲି? ଏଇଟା କ'ଣ 5T? ଏଇ ଏକ୍ଜାମିନେସନ୍କୁ ଆପଣଙ୍କୁ ବି ଠିକ୍ ଭାବରେ ଚଲାଇ ପାରିବେ ନାହିଁ। ଏବଂ ସେଥିରେ ଯେଉଁମାନେ ଭଲ ଛାତ୍ର, ମେଧାବୀ ଛାତ୍ର, ସେମାନେ ସେଥିରେ ସବୁ ଗୁଡ଼ାକ କ୍ଷତିଗ୍ରସ୍ତ ହେବେ। ତ ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଘୁରି ବୁଲୁଛି ଓଡ଼ିଶା ସାରା, ସେ ପରୀକ୍ଷାମାନଙ୍କୁ ବାତିଲ କରିବାର ଆବଶ୍ୟକ, ନୂତନ ଭାବରେ ପରୀକ୍ଷା ହେବାର କଥା। ନବ ଦାସ କଥା ବି ଉଠେଇଥିଲି। ଆଜି 50 ଦିନ ହେଇଗଲା, 50 ଦିନ ହେଇଗଲା। ଆଉ ଓଡ଼ିଶା ସରକାର କହୁଛନ୍ତି ତାଙ୍କର ହସ୍ପିଟାଲ ହେଲା ବିଶ୍ୱସ୍ତରୀୟ। ସେ ବିଶ୍ୱସ୍ତରୀୟ ହସ୍ପିଟାଲ ତାଙ୍କୁ ସେ ମାନ୍ୟବର କୋର୍ଟକୁ କହିଛନ୍ତି ଯେ ସେ ପାଗଳ ନୁହେଁ। ତାପରେ ସେ ତାଙ୍କୁ ପୁଣି ଥରେ ବାଙ୍ଗାଲୋର ନେଇକରି ଚେକ୍ କରେ, ନିମାନ୍ସ ନେଇକି ନେବା ପାଇଁ ତା ଉପର କୋର୍ଟରେ ଆବେଦନ କରିବାର କ'ଣ ଆବଶ୍ୟକତା ଅଛି? ଏକ। ଆଉ ତାପରେ ଆମେରିକା ସଂସ୍ଥା FBI କୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିଟା ବିଧାନସଭାରେ ଦିଅନ୍ତୁ। ଏବଂ ହାଇକୋର୍ଟକୁ ଯେଉଁ ଚିଠି ଲେଖିଥିଲେ ଏବଂ ହାଇକୋର୍ଟ କ'ଣ ଚିଠି ଦେଇଥିଲା ଓଡ଼ିଶା ସରକାରକୁ, ସେ ଚିଠି ଗୁଡ଼ାକ ବିଧାନସଭାରେ ଉପସ୍ଥାପିତ କରନ୍ତୁ। ବିଜୁ ଆଉ ଗୋଟେ ଲେଖା, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରେ ବିଜୁ ପଟ୍ଟନାୟକଙ୍କର ପାଖରେ ସମସ୍ତେ ଘୁରି ବୁଲୁଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ।
ଏବଂ ତାଙ୍କର ପୁତ୍ର ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇଥିରେ ଜଣେ ସଚିବ ପଛଆଡ଼େ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀମାନେ କେମିତି ଅଛନ୍ତି, ସତେ ଯେମିତି ସେ ଗୋଟେ ସୁପର ଚିଫ୍ ମିନିଷ୍ଟର ସେମିତିଆ ଭାବରେ ଅଛନ୍ତି। ତ ସରକାର କେମିତି ଚାଲୁଛି?
ବିଜୁ ଲିଗାସି ନୁହନ୍ତି।
ଏମାନେ ଯେଉଁ ବିଜୁ ପଟ୍ଟନାୟକର ଉତ୍ତରାଧିକାରୀ କହୁଛନ୍ତି, ମୋତେ ତ ବହୁତ ସନ୍ଦେହ ହେଉଛି ଯେ ଏମାନେ ବିଜୁ ପଟ୍ଟନାୟକର ଉତ୍ତରାଧିକାରୀ ବୋଲି।